ପ୍ରେତକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆ ଭୟ। ଗାଁରୁ ଭୂତପ୍ରେତ ଦୂର କରିବା ପାଇଁ ଚାଲିଛି ଚାନ୍ଦା ଆଦାୟ। ରାୟଗଡ଼ା ଜିଲ୍ଲା ବାଇସିଙ୍ଗ ପଞ୍ଚାୟତ ମାରିଗୁଡ଼ା ଗାଁରେ ଭୂତ ଲାଗିଥିବା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଧୁନିକ ଯୁଗରେ ଆଜି ବି ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦେହ ଖରାପ ହେଲେ ଗୁଣି ଗାରେଡ଼ି ଓ ଝଙ୍କା ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ଭୂତ ପ୍ରେତ ଭୟରେ ଦିନରେ ଗ୍ରାମବାସୀ କାମ କରିବାକୁ ଗାଁ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ଘରର କବାଟ ବନ୍ଦ କରି ଘରେ ରହୁଛନ୍ତି। ଗୁଣିଆ ଡକାଯାଇ ଗାଁରୁ ଭୂତପ୍ରେତ ଦୂର କରିବା ପାଇଁ ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରାଯାଉଛି।
ଆଗରେ ପୂର୍ବପୁରୁଷ ଯାକ ଡିହାରା ବେହେରା ହେଇକରି ଔଷଧ ପୋତିଥିଲେ। ସେ ଔଷଧକୁ ସେ ବାଲ ବାନ୍ଧା ମାନେ କାଢ଼ି ଦେଇଛନ୍ତି। ତାପରେ ସେ ଭୂତ ଫୁତ ଆସିକି ଆଟାକ୍ କରିଦେଉଛନ୍ତି ଗାଁରେ। ତାପରେ ସେମିତିକା ଘରଠୁ ବାହାରିବା ପାଇଁ ଟିକେ ଡର ଲାଗୁଛି ସେମିତି। ଆଉ କ'ଣ ସେଠରୁ ଇଏ କାଢ଼ି ଦେଇଛନ୍ତି ପୂର୍ବପୁରୁଷ ଲୋକମାନେ।
ଅସୁବିଧା? ଗାଁରେ କ'ଣ ହେଉଛି?
ସେ ଭୂତ ପୁସ୍ତ ଯାକ ଆସିକରି ଗାଁର ଲୋକ କାଟା କରିଦେଉଛନ୍ତି, ଭିତରେ ପଶି ଯାଉଛନ୍ତି ମଣିଷ ଭିତରେ, ଆଉ ବାହାରେ ଯିବା ପାଇଁ ଡର ଲାଗୁଛି।
ଏଇଟା ତ ସତ୍ୟ ଘଟଣା ଗୋଟେ ଘଟୁଛି ସାର୍। ଏଇଟା ଆଜି ହେଇଗଲାଣି ଗୋଟେ ମାସେ ଖଣ୍ଡେ ସେମିତି ହେଇଯାଉଛି।
କ'ଣ ହେଉଛି ଲାଗିଲେ?
ମାନେ ଭାଡ଼ା ପିଟା ହେଇକି ଭୂତ ମାନେ ସେମିତି ହେଇଯାଉଛି ସାର୍। ସେଇଟା ହେଲାଣି ଗୋଟେ ମାସେ ଖଣ୍ଡେ ହେଇଯାଉଛି ସାର୍। ଏଇଟା 5 ମାସରୁ 5 ଜଣ ମରି ସାରିଲେଣି ସାର୍। ଏଇଟା ଏମିତି ବେଜଣି ଆଉ ଇଏ କରି ପୂଜା ପାଠ କରୁଛନ୍ତି ଲାଗୁଛି ବୋଲେ ସେ ଭାଡ଼ା ପିଟା ହେଲେ ଏଇଟା ସେଟା ଆକ୍ସନ୍ ଗୋଟେ ଥିବ ନା ତାଙ୍କର ଭୂତ ଲାଗିଲା ପରେ। ହଁ, ଗୁଡ଼ି ଗାରିଣୀ ପାଖରେ ଯେଉଁ ଗଲୁ ଯେ ସେଟା ସେ ପୂଜା ପାଠ କଲେ ଏକା ସେଟା ସମାଧାନ ହେବ ବୋଲି କହୁଛନ୍ତି ସାର୍।
ଦେଖନ୍ତୁ, ଆମ ସମାଜରେ ଯେଉଁ ଭୂତ ପ୍ରେତ ଗୁଣି ଗାରେଡ଼ି ଏଇଟା ବହୁତ ପୁରାତନ ଅନ୍ଧବିଶ୍ୱାସ ରହିଛି। ତେବେ ଏଇ ଯେଉଁ ଅନ୍ଧବିଶ୍ୱାସ ଆମ ଯେଉଁ ଆଦିବାସୀ ଅଞ୍ଚଳରେ ବିଶେଷ ଭାବରେ ପରିଲକ୍ଷିତ ହେଉଛି, ଯେଉଁଥିରେ କି ଗାଁ ଲୋକ ଗୁଣିଆ ସନ୍ଦେହ କରିକି କାଳେ ଗୁଣ କରିଥିବ କରିକି ମାରି ଦେଉଛନ୍ତି ବା ଭୂତ ଲାଗିଛି ବୋଲିକରି ଭୂତ ଝଡ଼ିବା ପାଇଁ ତାକୁ ପିଟାମରା କରୁଛନ୍ତି। ତେଣୁ ଏସବୁର ନିରାକରଣ ଏମିତି ହେଇପାରିବ ଯେତେବେଳେ ଆମେ ଆମର ଗୋଟେ ବିକଳ୍ପ ଅନୁଷ୍ଠାନ ଅଛି, ତା ତରଫରୁ ଆମେ ଯାଇକି ସଚେତନତା କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ସାର୍ ଯଥେଷ୍ଟ ନୁହଁ। ଏଥିରେ ପ୍ରଶାସନର ଟିକେ ସହଭାଗିତା ରହିଲେ ଭଲ ହୁଅନ୍ତା। ତା ବାହାରେ ଅନ୍ୟାନ୍ୟ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଗୋଟେ ଗୋଟେ ଗାଁ ନେଇକି ତାକୁ ମନିଟରିଂ କରିବାକୁ ପଡ଼ିବ, କେବଳ କହିଦେଇକି ଆସିଲେ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।